ଭୁବନେଶ୍ୱରରେ କୋଚିଂ ସେଣ୍ଟରରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଟ୍ୟୁସନ ସାର୍ ନିରଞ୍ଜନ ମିଶ୍ରଙ୍କୁ ଗିରଫ କଲା ମହିଳା ଥାନା ପୋଲିସ। କୋଚିଂ ସେଣ୍ଟରରେ ଦୁଷ୍କର୍ମ କରିଥିବା ଅଭିଯୋଗ। ତାମିଲନାଡୁ ଚିଙ୍ଗୁଡ଼ି କାରଖାନା ଅଘଟଣରେ ମୃତ 5 ମହିଳା ଶ୍ରମିକଙ୍କ ମୃତଦେହ ଓଡ଼ିଶା ଅଣାଗଲା। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନେ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରତ୍ୟେକ ମୃତ ଶ୍ରମିକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ପ୍ରଦାନ। ଟିଏମସି ଟଳମଳ, ଉଦ୍ଧବ ଉବୁଟୁବୁ। କାହିଁକି ଭାଙ୍ଗୁଛି ଆଞ୍ଚଳିକ ଦଳ, ଉଠିଲା ପ୍ରଶ୍ନ। ଓଡ଼ିଶା ପ୍ରସଙ୍ଗରେ ମନମୋହନଙ୍କ ସୂଚନା, ଆମ ଯୋଗାଯୋଗରେ ଅଛନ୍ତି ଅନ୍ୟ ଦଳର ଅନେକ ନେତା। ଅରୁଣଙ୍କ କାଉଣ୍ଟର, ନିଜ ଦଳର ଅସନ୍ତୋଷ ଚାପିବାକୁ ଥୋପ। ସମ୍ବଲପୁର ସିଏଜିଏ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ବେଆଇନ ଉପାର୍ଜିତ ଟଙ୍କାରେ ଶ୍ରୀଲଙ୍କାରେ ଜୁଆ ଖେଳୁଥିଲେ ପଦ୍ମଲୋଚନ। କୋଟିଏ ଟଙ୍କାର ସମ୍ପତ୍ତି ଭିତରେ ରହିଛି 18ଟି ପ୍ଲଟ୍। କଟକ ବାଲେଶ୍ୱରରେ ରହିଛି ବହୁତଳ କୋଠା। 7ଟି ସ୍ଥାନରେ ହୋଇଛି ଛାନଭିନ। ରାଷ୍ଟ୍ରପତି ଭବନରେ ପଦ୍ମ ସମ୍ମାନ ସମାରୋହ, ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। 3 ଓଡ଼ିଆ ପାଇଲେ ପଦ୍ମଶ୍ରୀ। କଳା ପାଇଁ ଶରତ ପାତ୍ର, ସୀମାଞ୍ଚଳ ପାତ୍ର, ସାହିତ୍ୟ ଶିକ୍ଷା ପାଇଁ ଚରଣ ହେମ୍ବ୍ରମଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇପିଏଲ୍ ଇତିହାସରେ ମହଙ୍ଗା ଖେଳାଳି ରିଷଭ ପନ୍ତ ଫେରିଲେ ଦିଲ୍ଲୀ କ୍ୟାପିଟାଲ୍ସକୁ। ଏବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଖେଳିବେ କୁଲଦୀପ ଯାଦବ। ଦିଲ୍ଲୀ ଲକ୍ଷ୍ନୌ ଟିମ୍ ମଧ୍ୟରେ ଡିଲ୍। ଆଇପିଏଲ୍ ପରେ ଲକ୍ଷ୍ନୌ ଟିମ୍ର ଅଧିନାୟକ ପଦ ଛାଡ଼ିଥିଲେ ପନ୍ତ।